ଟ୍ରକ୍ ତଳୁ ବାଜୁଛି ଲୋକଙ୍କ ଫୋନ୍, ଆଉ ଯାହାର ଫୋନ୍ ବାଜୁଛି ସିଏ କୁଆଡ଼େ ମରିଯାଇଛି, ଆଉ ଯାହାର ଫୋନ୍ ବାଜୁଛି ସିଏ କୁଆଡ଼େ ହସ୍ପିଟାଲରେ ପଡ଼ି ମରଣ ସହିତ ଲଢ଼େଇ କରୁଛି। ଦର୍ଶକ ବନ୍ଧୁ, ଦେଖିଲେ ଆଖି ଲିଭି ଯାଉଛି, ଶୁଣିଲେ କାନ ଫାଟି ଯାଉଛି। କାରଣ ଯେଉଁଠି ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି, ସେଇଠି ମୋଲା ଲୋକଙ୍କ ଫୋନ୍ ରିଙ୍ଗ ହେଉଛି। କାରଣ ଟିଭିରେ ଯେତେବେଳେ ବାଜିଥିଲା ବାଙ୍ଗିରିପୋଷି ଘାଟିରେ ଧଉଳି ଗଣନାଟ୍ୟର ଟ୍ରକ୍ ଓଲଟି ପଡ଼ିଛି, ଯିଏ ଯିଏ ଏଇ ଟ୍ରକ୍ରେ ଆସିଥିଲେ ଆଉ ଯିଏ ଯିଏ ଧଉଳି ଗଣନାଟ୍ୟରେ କାମ କରୁଥିଲେ, ସେମାନଙ୍କ ପରିବାର ଲୋକଙ୍କ ଦେହ ଯେମିତି ଥରି ଉଠିଛି। ଆଉ ଟିଭିରେ ଏମିତି ଟ୍ରକ୍ ଦୁର୍ଘଟଣା ଦେଖିବା ଦେଖି ଯେମିତି ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଆଉ ମୋ ଭାଇ, ମୋ ବାପା, ମୋ ସାଙ୍ଗ ସେଇ ଟ୍ରକ୍ରେ ଯାଉଥିଲା, ତାର କିଛି ହେଇନି ତ, ଏତିକି ଭାବି ତାକୁ ଫୋନ୍ ଉପରେ ଫୋନ୍ ମଧ୍ୟ କରୁଛନ୍ତି। କିନ୍ତୁ ଟ୍ରକ୍ ତଳେ ଫୋନ୍ ବାଜୁଛି ଆଉ ଫୋନ୍ ଧରୁଥିବା ସେଇ ମଣିଷଟି ଏଠି ମରିକି ପଡ଼ିଛି। ଆଉ କିଏ କିଏ ଟ୍ରକ୍ ତଳେ ଦରମରା ହୋଇ ହସ୍ପିଟାଲ ମଧ୍ୟ ଯିବାକୁ ବାହାରିଛି। ହଁ ଆଜ୍ଞା, କି ଭୟଙ୍କର ଦୁର୍ଘଟଣା ଇଏ! ସାରା ଓଡ଼ିଶାରେ ଧଉଳି ଗଣନାଟ୍ୟ ନାଁ ରଖିଥିବା ବେଳେ ଆଜି ହଠାତ୍ ଏମିତି ତା ଉପରେ ବିପଦ ଛିଡ଼ି ପଡ଼ିବ, କିଏ ବା ଜାଣିଥିଲା? ଆଉ କିଏ ବା ଜାଣିଥିଲା ଗାଁରେ ଯାତ୍ରା କରିବାକୁ ଯାଇ ଗାଡ଼ିଟି ଏମିତି ଅଧା ରାସ୍ତାରେ ଦୁର୍ଘଟଣା ହୋଇଯିବ? ଆଉ କିଏ ଜାଣିଥିଲା ଏହି ଦୁର୍ଘଟଣାରେ ଏତେ ଲୋକଙ୍କ ଜୀବନ ଚାଲିଯିବ ଆଉ ଏତେ ଲୋକ ଆହତ ହୋଇଯିବେ? ଦର୍ଶକ ବନ୍ଧୁ, ବାହାରକୁ ଯେତିକି ଭୟଙ୍କର ଦେଖାଯାଉଛି, ଭିତରେ ସେତିକି ଭୟଙ୍କର ହୋଇଛି। କାରଣ ଏଠି କେବଳ ଟ୍ରକ୍ ଓଲଟି ପଡ଼ିନି, ସେହି ଟ୍ରକ୍ ଭିତରେ ମଣିଷଙ୍କ ମୁଣ୍ଡ ମଧ୍ୟ ଗଡ଼ିଯାଇଛି, ଆଉ ଯାହା ଆଜି ସାରା ଓଡ଼ିଶାରେ ଆତଙ୍କ ମଚାଇ ଦେଇଛି। ଦର୍ଶକ ବନ୍ଧୁ, କାଲି ଶୁଭୁଥିଲା ଧଉଳି ଗଣନାଟ୍ୟ ଆଜି ଯାତ୍ରା କରିବ, କିନ୍ତୁ ଆଜି କୁଆଡ଼େ ଲୋକ କହୁଛନ୍ତି ଧଉଳି ଗଣନାଟ୍ୟର ଅନେକ ଲୋକ କୁଆଡ଼େ ମରିଯାଇଛନ୍ତି, ଆଉ ଯାତ୍ରା କେମିତି ହେବ? ହଁ ଆଜ୍ଞା, ଦୁଃଖ, ଦୁଃଖ ଆଉ ଦୁଃଖ। ସାରା ଓଡ଼ିଶାକୁ ମନୋରଞ୍ଜନ କରୁଥିବା, ସାରା ଓଡ଼ିଶାକୁ ଧଉଳି ଗଣନାଟ୍ୟ ଗାଡ଼ି ଆଜି ଦେଖନ୍ତୁ କେମିତି ଭାଙ୍ଗିରୁଜି ଚୁରମାର ହୋଇପଡ଼ିଛି। ଆଉ ଏଇ ଭଙ୍ଗାରୁଜା ତଳେ କୁଆଡ଼େ ଆହୁରି ମଣିଷଙ୍କ ଶବ ପଡ଼ିଛି। କେତେ ଆମ୍ବୁଲାନ୍ସ ଡକାଗଲାଣି, କିନ୍ତୁ ସରୁନି ଆହତଙ୍କ ସଂଖ୍ୟା। କେତେ ଆମ୍ବୁଲାନ୍ସ ଡକାଗଲାଣି, କିନ୍ତୁ ସରୁନି ସେହି ମୃତକଙ୍କ ସଂଖ୍ୟା। ଆଉ ତା ଭିତରେ ଏମିତି ଲୋକଙ୍କୁ ଉଦ୍ଧାର କରୁ କରୁ ମଲା ଲୋକଙ୍କ ଫୋନ୍ ବାଜୁଥିବା ଦୃଶ୍ୟ ଭଳି କୁଆଡ଼େ ଦେଖିବାକୁ ମିଳିଛି, ଯାହା ସବୁଠାରୁ ହୃଦୟ ବିଦାରକ ହୋଇଛି। ମୟୂରଭଞ୍ଜରୁ ମଳୟ ନାୟକଙ୍କ ସହିତ ଆନୁର ହୁସେନଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।